ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଦର୍ଶନ ହେଇଗଲା। ଫାର୍ଷ୍ଟ ଟାଇମ୍ ଏଇଟା ବାହୁଡ଼ାରେ ହଉ କି ମାନେ ରଥଯାତ୍ରାରେ ବୈଠକ। ତିନି ଛକରେ ହଉଛେ ବୈଠକୀଟା, ଦେଖ ଇନ। ଇଆଡ଼େ ଅଛି ପଲା। ଏଇଟା ଏବେ ଆଜି ହେଇଗଲା ପଲାକେ 13ରୁ 14 ଦିନ। କମେଣ୍ଟ କରିଥିଲେ ମୋତେ କି ତମର ଧନିଆ ବାରିକେ ଟିକେ ଦେଖାଅ ବୋଲି। ଏ ଦେଖ ଆମର ଧନିଆ ଆଉ ଏତ୍କିଟା। ହାଇ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ କେନ୍ତା ଅଛ ସମସ୍ତେ? ଆପକେ ଭଲରେ ଥିବେ। ଆପଣଙ୍କର ପ୍ୟାର ସପୋର୍ଟ ଆଶୀର୍ବାଦରୁ ମୁଁ ଭଲରେ ଅଛି। ଆଉ ଆଜି ହେଉଛି ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ବାହୁଡ଼ା ରଥଯାତ୍ରା। ଆଜି 9 ଦିନ ହେଲା ଭଗବାନ ତାଙ୍କର ମାଉସୀ ଘରକେ ଯାଇଛନ୍ ଆଉ ନିଜର ଘରକେ ଆଜି ଫିର୍ ସେ ରିଟର୍ନ କରବେ। ତ ଆଜି ବାହୁଡ଼ା ରଥଯାତ୍ରା ଆଗମନ କରିଥିଲେ, ଆଜି ବାହୁଡ଼ିବେ। ତ ଆଜି ପୁରୀରେ ତ ରଥଯାତ୍ରା ହେଇଯାଇଥିବ ନା, ଚାଲିଥିବା ନା, କଣ୍ଟିନ୍ୟୁ ଏବେ ଷ୍ଟାର୍ଟ ହେଇଯାଇଥିବା ନା। ଫିଲହାଲ ଟାଇମ୍ ଅଛି ଆକ୍ଚୁଆଲି 11:30। ତ ମୁଇଁ ଖେତେ ଥିଲି, ଆଜି କାମ ଧାମ ଚାଲିଛି, ଯେହେତୁ ଆମର କ୍ଷେତ୍ରରେ ଏନ୍ତା କିଛି ମୌସମ କରିଛି। ଦେଖ, ଆଜି ସକାଳୁ ସକାଳୁ ଖରା କରୁଥିଲା। ଆଉ ଇନ ଏଇଟା ଆମର ପାଏନ୍ ପୁରିଛି ଏଠି ପଲ୍ହା, ଇଆଡ଼େ ଅଛି ପଲ୍ହା। ଏଇଟା ଏବେ ଆଜି ହେଇଗଲା ପଲ୍ହାକେ 13ରୁ 14 ଦିନ, ଆର୍ 10 ଦିନ ଭିତରେ ଆମର ପଲ୍ହା ରୂପାଟା ହେଇଯିବା। ପଲ୍ହା ବି ବେଷ୍ଟ ବଢ଼ିଆ ହେବା। ମୌସମ ଦେଖ କେତେ ବଢ଼ିଆ ରଖିଛି। ଇନ କାଦୋ କରାକୁଡ଼ିଟା ହେଇଗଲା ରେଡ଼ି, ଯାହା ବାକି କାଦୋ କରବାର ଅଛି। ତ କାମ ମୁଇଁ କାଣା କରୁଥିଲି ଦେଖି ଦଉଛେଁ ତ ଆପଣମାନଙ୍କୁ। ଯେନ୍ଟା ଆମର ଚାଷ ଥିଲା ବାଇଗଣଟା ଘିଚୁଛେଁ ହେତିକି, ଯେହେତୁ ପଲ୍ହା ରୁଇମା ବେଲେ ଜରୁରୀ ହେ, ନି ଘିଚିଲେ ତ ହୁଏନି। ତ ଦେଖୁଛେଁ ଚାଲ, ଆଉ ଗୋଟେ ଦୁଇ ଭେଣି ଅଛି ଦେଖ। ଏଇଟା ଆମର ଥି ଆମେ ଗାଧା ପାଧା କରସୁଁ, ଛୋଟିଆ ବନ୍ଧ ବାଇଟେ ଅଛି। ଆଉ ସେଟା ରହିଲା ଭେଣି। ତ ମୁଇଁ ଆକ୍ଚୁଆଲି ଇନ କାମ କରିଥିନି, ଏଇଟା ଯେନ୍ଟା ବାଇଗଣ ଘିଚା ଘୁଚି ଚାଲୁଥିଲା, ଏଇଟା ଏବେ ଜଷ୍ଟ ସରିଲା। ଦେଖ, ପାଏନ୍ ଚାଲିଛି କାଦୋ କରବା ଲାଗି, ପାଏନ୍ ପୁରାପୁରି। ଏଇ କାମ ଚାଲିଥିଲା। ଚାଲ, ଆଜି ଉପର ବେଲା ଜଣା ପଡ଼ବା ବର୍ଷା ହଉଛି କାଣା ଯେ, ଯେହେତୁ ରଥଯାତ୍ରା ଏ, ବାହୁଡ଼ା ରଥଯାତ୍ରା। କମେଣ୍ଟ କରିଥିଲେ ମୋତେ କି ତମର ଧନିଆ ବାରିକେ ଟିକେ ଦେଖାଅ ବୋଲି। ଏ ଦେଖ ଆମର ଧନିଆ ଆଉ ଏତ୍କିଟା ପକା ହେଇଛି। ପହଲା ଥର ପକେଇଥିନୁ ଖରା ମାସେ ଆଖରିନି, ବାକି ଏଥର ଆଖରିଛି। ଦେଖ, ଭଲ୍ ତ ହେଇଛେ, କେନ୍ତା ହେବା ଯେ। ଦେଖ, ଠିକ୍ ତିନି ତିନି ପତର, ଚାରି ଚାରି ପତର, ତିନି ପତର, ଦୁଇ ଦୁଇ ପତର ତ ସବୁ ହେଲାନ। ବାକି ଦେଖ, ତିନି ପତର, ଚାରି ପତର ଏବେ ହଉଛି ଏଇଟା। ଆଉ ଭଲ୍ ଆଖରିଛି ସବୁ ଦେଖ। ତ ଏତ୍କି ଜଗା ହେଇଛି। ଇଆଡ଼େ ସବୁ କରଲା, କାଖେର, ଜହ୍ନିଟା ଆମର ରୋପା ହେଇଛି। ଏଟା ଏନ୍ତା କିଛି ଭିଉ ଅଛି ଦେଖ। ଆଉ ସବୁ ଚାଷବାସ ଚାଲିଛେ ଫିଲହାଲ, ତ ଏଣ୍ଟ୍ରି କରୁଛେ ଅଗଷ୍ଟ ମାସ। ମାନେ ରେଡ଼ି ବାହୁଡ଼ା ରଥ ଦେଖି ଯିବା ଲାଗି। ଆଉ ଆମର୍ ଗାଁ ପାଖେ ଆକ୍ଚୁଆଲି ନୂଆ ଗାଁରେ ହେବା। ତ ପହଲା ବୈଠକ ହେବା, ଭୋଳାଶଙ୍କର ଆଉ ନିକିତା ସରିତା ଆସୁଛନ୍। ଚାଲ। ଗାଁ ଆଜିର ଦିନେ ବି ପୁରା କେନ୍ତା ଛିନା ଲାଗୁଛେ ଦେଖ, ବାକି କେତେ ବଢ଼ିଆ ଲାଗ୍ସି ଆମର ଗାଁ ଗୋଟେ ପାହାଡ଼ ସାଙ୍ଗେ ପୁରା ଏନ୍ତା ଦେଖବ କେତେ ଭଲ୍ ଲାଗ୍ସି। ତ ବାହାରି ପଡ଼ିଛେଁ ଏବେ ମୁଇଁ। ତ ଚାଲ, ପହଲା ବୈଠକ ବି ସୁଟିଂ କର୍ମୁ। ଭୋଳାଶଙ୍କର ଫୋନ୍ ବି କରିଥିଲେ ମତେ ଏବେ, ତ ଯାଉଛେଁ ଚାଲ, ଭଲ୍ ଲାଗ୍ବା ଯେହେତୁ ଫାର୍ଷ୍ଟ ଟାଇମ୍ ଏଇଟା ବାହୁଡ଼ାରେ ହଉ କି ମାନେ ରଥଯାତ୍ରାରେ ବୈଠକ ଆମର ଆଖେ ପାଖେ ହଉଛି। ନହେଲେ କୀର୍ତ୍ତନରେ ବି ଆଗେ ବହୁତ କମ୍ ହଉଥିଲା। ପହଲା ପହଲା ବର୍ଷ 2 ବର୍ଷ ହଉଛି ଶୁରୁଆତ ହେଇଛି। ହେଲେ ମୁଇଁ ବାହାରି ଗନି ଘରୁ। ଆଉ ଆମର ଘରୁ ଆକ୍ଚୁଆଲି ବେଶୀ ଦୂର ନୁହେଁ, ଜଷ୍ଟ 2ରୁ 2.5 କିଲୋମିଟର ହେବା। ଆଉ ଦେଖ କେତେ ବଢ଼ିଆ ଲାଗୁଛେ ଭିଉଟା। ଆଉ ଇଭିନିଂ ଟାଇମ୍ ହେବା ହେଇଯାଉଛେ, 3:30 ତ ଏବେ ବାଜିଛେ। ଫିଲହାଲ ଷ୍ଟାର୍ଟ ହେବା 4 ବଜେରେ। ଚାଲ ଆଉ ଦେଖମା ପହଞ୍ଚି କରି କେନ୍ତା ଭିଡ଼ ଅଛନ୍ କାଣା ସବୁ କିଛି, ଯିମା ଚାଲ। ଫାଇନାଲି ଆମେ ପହଞ୍ଚିନୁ ଆମ ନୂଆ ଗାଁକେ, ଯେନ୍ନ କି ବୈଠକି ହେବା। ଆଉ ବହୁତ ସୁନ୍ଦର କଥାଟେ, ପହେଲା କରି ଏଇଟା ରଥଯାତ୍ରା ଉପଲକ୍ଷେ ବୈଠକି ହଉଛି। ତ ଭିଡ଼ ନାଇଁ ଲାଗବାର୍ ତାଲି, ଯେହେତୁ ଲୋକମାନେ ଖାଲି ଖାଲି ଅଛି ରାସ୍ତା ଦେଖ। ତ ଇଆଡ଼େ ଚାଲିଛି ଏଇଟା କାମ ସବୁ, ଷ୍ଟେଜ୍ ଫେଜ୍ ବନାବନି, ତ ସାଉଣ୍ଡ ସେଟ୍ କ୍ଲିୟର କରୁଛନ୍, ତାରପରେ ଆରମ୍ଭ ହେବା। ପହଲା ଯିମା ଚାଲ, ଭଗବାନଙ୍କର ଦର୍ଶନ କରିକରି ଭାଗି ଆମା ଆମେ। ତିନି ଛକରେ ହଉଛେ ବୈଠକୀଟା ଦେଖ ଇନ। ଆଉ ଷ୍ଟେଜ୍ ରେଡ଼ି କରିଛନ୍, ଦେରେ ଏକା ହେବା ଏବେ। ପହଲା ବୈଠକି ସରାବେ, ତାରପରେ ଭଗବାନଙ୍କର ରଥ ଘିଚା ଯିବା। ତ ଚାଲ, ଚାର ମାନେ ଚାର ସାଇଡ଼ର ଲୋକ ଦେଖିପାରବେ କେନ୍ତା ଏନ୍ତା ସୁବିଧା କରିଛନ୍। ଦୋକାନ ବଜାର ମାନେ ବସଲାନ, ବାକି ଲୋକର ଭିଡ଼ ଷ୍ଟାର୍ଟ ନାଇଁ ହେବାର୍ ତାହେଲେ, ଯେହେତୁ ରଥଯାତ୍ରା 3-4 ବଜେ ଦେଖସନ୍। ବଜାର ସବୁ ଲାଗିଛି। ପହଲା ଯିମା ଚାଲ, ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଦର୍ଶନ କରିକରି ଭାଗି ଆସମା। ଖାଲି ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଦର୍ଶନ ହେଇଗଲା। ଆଜି ନିଜର ମାଉସୀ ଘରୁ ନିଜର ଘରକେ ଯିବେ ଭଗବାନ। ତ ବାହୁଡ଼ା ରଥଯାତ୍ରା ଉପଲକ୍ଷେ ସମସ୍ତେ ଦର୍ଶନ ବି କରିଦିଅ, ଯେନ୍ମାନେ ଦେଖିନି ଆସି। ଜୟ ଜଗନ୍ନାଥ। ଧୀରେ ଧୀରେ ଜମଲେ କିଛି ସମୟ ପରେ ଷ୍ଟାର୍ଟ ହେବା। ଦେଖ, ଇଆଡ଼େ ବି ବସୁଛନ୍, ସିଆଡ଼େ ବି ଲୋକମାନେ ବସୁଛନ୍ ଧୀରେ ଧୀରେ। ଆଉ ସରିତା ନିକିତା ପାର୍ଟିଙ୍କର ଦଲ ଅଲରେଡ଼ି ପହଞ୍ଚିଲେ ନା, ଭୋଳାଶଙ୍କର ଆସବାର ଅଛି ଏବେ। ଚલો, ବର୍ଷା ବର୍ଷି ଖାଲି ନି ହଉ, ବର୍ଷା ଗୋଟେ ପଡ଼ଲା ନା, ବର୍ଷା ହେଇଗଲେ ପୁରା ସବୁ ବର୍ବାଦ ହେଇଯିବା। କିଛି ସମୟ ପରେ ଷ୍ଟାର୍ଟ ହେବା। ଦେଖ, ଆମର ୟୁଟ୍ୟୁବର ଭାଇମାନେ ଗୋଟେ ଦୁଇ ତିନି ଜଣ ଆସିଛନ୍। ଧୀରେ ଧୀରେ ଭିଡ଼ ହେବା। ମୌସମ ବି ଭଲ ଅଛି, ବର୍ଷା ନେଲେ ବାକି।
ଓଁ।
ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁ କରତାଳି ଏବଂ ହୁଳହୁଳି ଦେଇ ସ୍ୱାଗତ କରନ୍ତୁ। ଜୟ ଜଗନ୍ନାଥ।
ଭିଡ଼ ଦେଖ ନୂଆ ଗାଁରେ, ଯେନ୍ତା ବି ହଉ ଏତେ ଲୋକ ଆସିଛନ୍। ଏଟା ପ୍ରଥମେ ପହଲା ପହଲା କରି ଏଇଟା ମାନେ ପ୍ରହରୀ ତ ବୈଠକ ଅଛି, ସମସ୍ତେ ଜାଣିଛନ୍। ଆମର ଏରିଆରେ ପହଲା କରି ଏଇଟା ରଥଯାତ୍ରା ଉପଲକ୍ଷେ ହଉଛି ବୈଠକ। ଦେଖ, ଭୋଳାଶଙ୍କର ଏବେ ଚଢ଼ିଛନ୍ ଷ୍ଟେଜ। ଲୋକର ଭିଡ଼।
ବନ୍ଧୁ ଅଛନ୍ତି, ସମସ୍ତେ ବସି ପଡ଼ନ୍ତୁ, ବସିକି କାର୍ଯ୍ୟକ୍ରମକୁ ଉପଭୋଗ କରିବା। ଯେପରି ଭାବରେ କୌଣସି ଡିଷ୍ଟର୍ବାନ୍ସ କ୍ରିଏଟ୍ ନ ହେବ, ସେଥିପାଇଁ ଧ୍ୟାନ ଦିଅନ୍ତୁ।
ବର୍ତ୍ତମାନ ଭୋଳାଶଙ୍କର ସାହୁଙ୍କର ତାଙ୍କର ସମୟ ସୀମା ସରିଲା, ନେକ୍ସଟ ସେକେଣ୍ଡ ରାଉଣ୍ଡ ହେଇପାରେ। ଆଉ ଦେଖ, ଏଟା ସବୁ ଆମର ୟୁଟ୍ୟୁବର ଦାଦା ଭାଇମାନେ ସବୁ ଆସିଛନ୍। କେନ୍ତା ଥିଲ ଆଜ୍ଞା, ଭଲ ଅଛନ୍? ଆଉ ତାଙ୍କର ଚ୍ୟାନେଲ୍ ତ ଆମର ପାଖେ ଫେସବୁକ୍ରେ ଜଣାଶୁଣା ହେ, ପୁରା ପହଚାନ ହେ। ଆଉ ସୁନାବେଡ଼ାକେ ବି ବଢ଼ିଆ ସବୁ ଜିନିଷ ମାନକେ ଦେଖଉଛନ୍। ଆମେ କେବେ ଟାଇମ୍ ମିଲବା ଜି ପାରମା ଯେ ଦିନେ ଆମକେ ଫିର ଛୁଟି ଦିନ ବୁଲେଇ ନିଅ। ଚલો, ତ ଲୋକ ଦେଖ, ସମସ୍ତେ ବସିକରି ଶାନ୍ତି ଶୃଙ୍ଖଳ ଭାବରେ ଦେଖୁଛନ୍, ବଢ଼ିଆ ଖୁସିର କଥା। ଏବେ ନିକିତା ସରିତାଙ୍କର ପାଲି ପଡୁ।
ଯେହେତୁ ଜାଗାଟା ବୃନ୍ଦାବନ ମତେ ଲାଗୁছে ବାବୁ।
ଦେଖ, ସନ୍ଧ୍ୟାର 6 ବାଜିଗଲା, ଲୋକଙ୍କର ଭିଡ଼ ଧୀରେ ଧୀରେ ବଢୁଛେ ଏବେ। ଆଉ ଲୋକ ତ ସ୍ଲାବ୍ ଉପରେ ଉପରେ ଚଢ଼ିଛନ୍, ଡବଲ ମହଲା, ଡବଲ ମହଲା। ଏ ଦେଖ ଭାଇ, ଟ୍ରିପଲ ମହଲା କି ଚଢ଼ିକି ଦେଖୁଛନ୍, ଦେଖ।
ପିଞ୍ଜରେ ଦିଅଛନ୍ ପାରେ ବାହାରେ କି ଚାଲବାର।
ସରିତା,ନିକିତା ଯେନ୍ତା ଏବେ ମଜା ମଜିରେ ଏଟା ଲାଇଟ୍ ପଲେଇଛେ। ଲାଇଟ୍ ଇଥିର୍ ଲାଗି କାଟସନ୍ ସବୁବେଳେ, ଆଜି ରଥଯାତ୍ରା, ରଥ ଘିଚବେ ବେଲେ ଡେଞ୍ଜର ଏନା, ହେଥିର୍ ଲାଗି। ଲୋକର ଭିଡ଼ ଦେଖ। ଲୋକର ଭିଡ଼ ଅଛେ ନା, ଦେଖ ଯେନ୍ତା କି ହେନ୍ତା। ଟିକେ ଟିକେ ଭିଡ଼ କମିଛି ଖାଲି। ଫିଲହାଲ ଟାଇମ୍ ଅଛି 8 ବାଜିକରି 6 ମିନିଟ୍। ଏତେ ବେଲା ହେଲାନ ଇନ ରଥ ନେଇକି ଯିବାର। ତାହେଲେ ଫାର୍ଷ୍ଟ ଟାଇମ୍ ମୁଇଁ ଦେଖୁଛେ ନୂଆ ଗାଁରେ ଏତ୍କି ବେଲ ତକ୍ ରଥ ନେଇକି ଯିବାଟା। ଯେହେତୁ ଆଜି ବୈଠକି ଚାଲିଛେ, ହେଥିଲାଗି, ନାଇଁ ତ ଏତ୍କି ରଥ ଘିଚି ଦେସନ୍ ନା। ଏବେ ରଥ ଅଛି ଆଗେ, ଟିକେ ଦେଖ ଯାଏ। ଫାଇନାଲି ମୁଇଁ ଘର ଆସବାଟା 8:30 ହେଇଗଲା। ବାକି ଏତେବେଲେ ବି ହେଲାନ ରଥ ନେଇ ଘିଚି ତାଲି। ମୁଇଁ ଯେତେବେଲେ ଘର ପହଞ୍ଚିନି, ଖାନା ପିନା କନି, ଏବେ ଏଡ଼ିଟିଂ କନି, ଟାଇମ୍ 10:30 ହେଲାନ। ମୋର୍ ଅନୁମାନରେ 10 ପ୍ଲସ୍ରେ ଏକା ରଥ ଘିଚିଥିବେ। 8:30 ହେଲା ଟାଇମ୍ ଏବଭ ହେଇଥିଲା ବେଲେ ମୁଇଁ ଘର ପଲାସିନ ବୋଲି ଭାଗି ଆସିଲି। ଏବେ ଏଡ଼ିଟିଂ ଖତମ ହେଲା। ଏନ୍ତା ହିଁ ଥିଲା ଆଜିର ଭିଡ଼ିଓଟା, ବହୁତ ବଢ଼ିଆ ଲାଗଲା। ଆଉ ଫାର୍ଷ୍ଟ ଟାଇମ୍ ଆମର ଆଖେ ପାଖେ ଏଇଟା ବୈଠକି ହେଲା, ଯେହେତୁ ରଥଯାତ୍ରା ଉପଲକ୍ଷେ, ତ ବହୁତ ଖୁସି ଲାଗଲା। ତ ଭିଡ଼ିଓ ଯଦି ଯେନ୍ମାନେ ୱାଚ୍ କରିଛ, ସମସ୍ତଙ୍କୁ ଧନ୍ୟବାଦ। Like, share and subscribe, follow କରବାର ନାଇଁ ଭୁଲବ। ଜୟ ମା ସମଲେଇ।